ଦର୍ଶକ ବନ୍ଧୁ, ଦେଖନ୍ତୁ ଥରେ ଏଇ ଦୃଶ୍ୟକୁ। ଇଏ ହେଉଛନ୍ତି ଦୁର୍ସିନିକା ମିଶାଲ। ବୟସ 26 ପୁରି 27 ଛୁଇଁଲାଣି, କିନ୍ତୁ ଦେଖିବାକୁ ମାତ୍ର 2 ବର୍ଷର ଛୁଆ ପରି ମନେ ହେଉଛନ୍ତି। ନା ସେ କଥା କହିପାରୁଛନ୍ତି, ନା ସେ କିଛି ଜାଣିପାରୁଛନ୍ତି। ପରିବାରର ସବୁଠାରୁ ବଡ଼ ଝିଅ ସମସ୍ତଙ୍କର ଦାୟିତ୍ୱ ନେବା ସମୟରେ ଅଲୋଡ଼ା ହୋଇ ପଡ଼ି ରହିଛନ୍ତି। ନିଜେ ଜଣେ 90% ଭିନ୍ନକ୍ଷମ ଝିଅ, ଏପଟେ ପରିବାରର ଗରିବତା ସୂତା ଘିଅରେ ବାନ୍ଧି ହୋଇ ଟଣାଓଟରା ହୋଇ ବିତି ଚାଲିଛି। ହଁ ଆଜ୍ଞା, ଆହା ପଦେ କହିବାକୁ ମଧ୍ୟ କେହି ନାହିଁ। ଘର ପରିବାର କହିଲେ ବିଧବା ମା ସହିତ ତିନି ତିନିଟା ଭାଇ ଭଉଣୀ। ସତେ ଯେମିତି ଦୁନିଆର ସମସ୍ତ ଦୁଃଖ ଏହି ପରିବାର ଉପରେ ଲଦି ଦେଇଛି ଦୈବ। ଚାହିଁଲେ ବି ସେଥିରୁ ବାହାରି ପାରୁନାହାନ୍ତି ଏହି ପରିବାର। ବାହାରେ କୁଲି କାମ କଲେ ଘରେ ଜଳୁଛି ଚୁଲି, ନହେଲେ ଘରେ ଖାଇବାକୁ ମଧ୍ୟ ଦାନା ଟିକେ ନାହିଁ। ତେଣୁ ବିଧବା ମା ଗୁଣ୍ଡାଏ ଦାନା ପିଲାଙ୍କ ମୁହଁରେ ଦେବା ପାଇଁ ଅହରହ କାଜୁ ଫ୍ୟାକ୍ଟ୍ରିରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଛି। ମାର ପରିଶ୍ରମ ଘରକୁ ସମୁଦ୍ରକୁ ଶଙ୍ଖେ ଭଳି ନିଅଣ୍ଟ ହେଉଥିବାରୁ ସାନ ଝିଅ ମଧ୍ୟ ଅଧାରେ ପାଠ ଛାଡ଼ି କୁଲି ଯିବାକୁ ବାଧ୍ୟ ହୋଇଛି। ଗତ 24 ବର୍ଷର ସରକାର ଭିନ୍ନକ୍ଷମ ପାଇଁ କାହିଁ କେତେ ଯୋଜନା କରିଥିଲେ, ହେଲେ ବାସ୍ତବରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ଯୋଗୁଁ ଯୋଜନାରୁ ବଞ୍ଚିତ ଭିନ୍ନକ୍ଷମ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅଧୀନରେ ଥିବା କେସିଂ ଗ୍ରାମର ତୃଷିକିନା ମିଶା ଭିନ୍ନକ୍ଷମ ଭାବେ ଜୀବନ ବିତାଉଛନ୍ତି। ମା ସକାଳୁ ଉଠି କାଜୁ ଫ୍ୟାକ୍ଟ୍ରିକୁ ଗଲେ ଚୁଲି ଜଳେ, ନହେଲେ ଭୋକ ଉପାସରେ ଦିନ କାଟୁଛନ୍ତି ପରିବାର। ଘରର ପରିସ୍ଥିତି ଦେଖି ସାନ ଝିଅ ସେ ମଧ୍ୟ ପାଠ ଛାଡ଼ି କାଜୁ ଫ୍ୟାକ୍ଟ୍ରିରେ କାମ କରୁଛି। ଭାବିଥିଲେ ଭଲ ପାଠ ପଢ଼ିବେ, ଭଲ ମଣିଷଟେ ହେବେ, ମାତ୍ର ସମୟ ଓ ଘରର ଦୁଃଖ ହାତରେ କଲମ ଛଡ଼ାଇ ହାତରେ ଧରାଇ ଦେଲା କାଜୁ ବସ୍ତା। ଅନ୍ୟପଟେ ବିଧବା ମା ରାସନ ଚାଉଳ ଭିନ୍ନକ୍ଷମ ପ୍ରମାଣପତ୍ରର ରିନ୍ୟୁଆଲ ପାଇଁ ସେ ପଞ୍ଚାୟତରୁ ଏ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିଥିଲେ ମଧ୍ୟ ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି। ସରକାର ଯେତେ ଯୋଜନା କଲେ ମଧ୍ୟ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ଭିନ୍ନକ୍ଷମ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି।
ମୁଁ ତ ଯାଇକି ଇନୱାର କରିପାରୁନି, ପୁଅ ନାହିଁ ଆମ ଘରେ। ହେଲେ ଆକୁ ଧରିକି ଗଲେ ଆକୁ ଯାଇକି କିଏ ଜଗବା ଲୋକ ଥିଲେ ହେଲେ ନେଇଥାନ୍ତା ପୁଣି। ମୁଁ ସେଇଟା ଯାଇକି କରିପାରୁନି। କାଜୁ ଫ୍ୟାକ୍ଟ୍ରି ଗଲେ ବଞ୍ଚୁଛୁ, ନହେଲେ ନାହିଁ। ବେଶୀ କଷ୍ଟରେ ବଞ୍ଚୁଛୁ ଆଜ୍ଞା ଆମେ। ଝିଅ ଦୁସୁନିକା ମିଶାଲ, 25 ବର୍ଷ ହଉଛି। କିଛି ଆମେ ସରକାରରୁ ବି ପାଇପାରୁନି, ଚାଉଳ ବି ମିଳୁନି। ଏବେ ବି ଝିଅକୁ ବି ମିଳୁନି ଏକା। ମୁଁ ସରକାରରୁ ଭତ୍ତା ତ ଏବେ ଯୋଉ ପେନସନ ବଢଉଛନ୍ତି ତାହା ଚାହୁଁଛି, ଚାଉଳ ଝିଅ ପାଇଁ ଚାହୁଁଛି, ଘର ଖର୍ଚ୍ଚ ପାଇଁ ମୁଁ ପିଲାମାନଙ୍କଠି ଯେମିତି ଚଳିପାରିବି।
ତାଙ୍କୁ ମୁଁ ଦୀର୍ଘ 25 ବର୍ଷ ହେବ ମୁଁ ଦେଖିକି ଆସୁଛି। ସେ ଝିଅ ସେମିତି ଅବସ୍ଥାରେ ହିଁ, ଆଉ ସେ ଛୋଟ ମାନେ ଛୁଆବେଳେ ସେ ରହନ୍ତି। ଆଉ ତାଙ୍କ ସ୍ୱାମୀ ମରିକି ବି ଦୀର୍ଘ ବର୍ଷ ହେଇଗଲାଣି, କାଳ ହେଇଗଲାଣି। ଆଉ ସେ ଛୁଆକୁ ଛାଡ଼ିକି ତାଙ୍କ ମା ବି କାମ କରିବାଟା କଷ୍ଟ। ତାପରେ ତାଙ୍କୁ ଯଦି ଗୋଟେ ଛାଡ଼ିକି ଯିବ, ସାପ କୁକୁର ଯାହା ବି ହେଲେ ସେ କିଛି ଜାଣିପାରୁନାହାନ୍ତି। ଆଉ ସେ ଏମିତି ଅବସ୍ଥାରେ ସେ ବଞ୍ଚିକି ଆସୁଛନ୍ତି। ଆଉ ସରକାରକୁ ଗୁହାରି ମାନେ ଏତିକି କି ଟିକେ ସରକାର ଟିକେ ସାହାଯ୍ୟ କରିବେ ଝିଅ ପ୍ରତି ଦେଖି ଟିକେ। ଏବେ ଯେଉଁ ପେନସନ୍ ବଢ଼ିଛି ସେଇଟା ଟିକେ ବଢ଼େଇବେ, ଆଉ ଚାଉଳ ବି ତାର ମିଳୁନି, ଆଉ ସେଇଟା ମଧ୍ୟ ସରକାର ଦେବା ପାଇଁ ଆମେ।
ମୁଁ କେକେ ସିଂ ଗ୍ରାମରେ ରହୁଛି ପ୍ରାୟ 2 ବର୍ଷ ହେଲାଣି। ଆଉ ମୁଁ ଏଠାରେ ଗୋଟିଏ ଝିଅକୁ ଦେଖିପାରୁଛି, ସେ ପ୍ରାୟ ଅନେକ ବର୍ଷ ହେଲା ତାଙ୍କ ବିକଳାଙ୍ଗ ଅଛି। ଆଉ ତାଙ୍କରି ପିତା ମାତା ଆଈ ଅଛନ୍ତି, ତାଙ୍କେ ବହୁତ କୁଲି କାମ କରିକି ବଞ୍ଚୁଛନ୍ତି। ଆଉ ତାଙ୍କ ବାପା ବି ନାହାନ୍ତି ସେ ପିଲାର, ଆଉ ତାଙ୍କରି ମା ଅଛନ୍ତି, କୁଲି କାମ କରୁଛନ୍ତି। ଆଉ ଏହିପରି ଅନେକ ବର୍ଷ ହେଲା ସେମାନେ ବଞ୍ଚୁଛନ୍ତି, କିନ୍ତୁ ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ତାଙ୍କୁ ଉତ୍ତମ ଭାବରେ ମିଳିପାରୁନି। ଆଉ ଯଦି ସରକାରୀ ସହାୟତା ମିଳିଥାନ୍ତା ତାପରେ ଉତ୍ତମ ହେଇଥାନ୍ତା। ଆଉ ସେମାନେ ବହୁତ ଗରିବ ପରିବାର। ଆଉ ଯଦି ସରକାରର ନଜର ଯଦି ତାଙ୍କ ଉପରେ ପଡ଼ିଲେ ଆଉ ସେମାନେ ଉପକୃତ ହୋଇଥାନ୍ତେ। ଆଉ ଏହା ମୁଁ ଚାହେଁ।
ତେଣୁ ପରିବାର ଓ ସାହିବାସିନ୍ଦା ଦାବି କରିବା ସହ ନୂଆ ସରକାରଙ୍କୁ ଗୁହାରି କରିଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀ ତୃଷିନିକାର ଘରକୁ ଆସି ତାର ଆଧାର ସହ ରାସନ କାର୍ଡ ସଂଯୋଗ ଓ ଭିନ୍ନକ୍ଷମ ପ୍ରମାଣପତ୍ରର ରିନ୍ୟୁଆଲ କରି ତାଙ୍କୁ ରାସନ ଚାଉଳ ଏବଂ ନୂଆ ସରକାରଙ୍କ ଭିନ୍ନକ୍ଷମ ଭତ୍ତାରେ 3500 ଟଙ୍କା ମିଳନ୍ତା, ତେବେ ଗରିବ ପରିବାର ଉପକୃତ ହୋଇପାରନ୍ତେ। ଗଜପତିରୁ ଅନିଲ ପାଣିଙ୍କ ରିପୋର୍ଟ, A1 Odia.